ॐ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ॐ ମୃତ୍ୟୁଞ୍ଜୟ ମହାଦେବାୟ ତ୍ରାହି ମାಂ ଶରଣାଗତಂ ଜନ୍ମ ମୃତ୍ୟୁ ଜରା ରୋଗାୟ ପୀଡ଼ିତಂ କର୍ମ ବନ୍ଧନୟୋ। ପବିତ୍ର ପ୍ରାଚୀନ ସୀତାରାମେଶ୍ୱର ମନ୍ଦିର, ଯାହାକି ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଗୋଟେ ପୁରାତନ କୀର୍ତ୍ତିରାଜି, ଯୋଉ କୀର୍ତ୍ତିରାଜିରେ ଆମେ ଆଜି ପହଞ୍ଚିଛୁ। ଆପଣମାନଙ୍କୁ ଅନୁରୋଧ, ନିଶ୍ଚିତ ରୂପେ ଯେ ବାଲିଅନ୍ତା ଆସିବେ, ସୀତାରାମ ଯାହାକୁ ପୂଜା କରନ୍ତି, ଯୋଉ ଈଶ୍ୱରଙ୍କୁ, ସେ ସୀତାରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଏଇ ଠାକୁରଙ୍କ ମହିମା ବହୁତ, ତେଣୁ ତାଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀର ଏଇ ସଂସ୍କୃତି, ପୁରାତନ ସଂସ୍କୃତି, 100ଟା ଗଙ୍ଗା ଗୋଟିଏ ପ୍ରାଚୀ। ଏ ପ୍ରାଚୀର ଅବବାହିକାରେ ଆମେ ଆଜି ପହଞ୍ଚିଛୁ ବାଲିଅନ୍ତାର ଗୋଟେ ପୁରାତନ ଶୈବପୀଠ, ଯାହାକୁ ସୀତାରାମେଶ୍ୱର ଭାବରେ ବିଖ୍ୟାତ। ସେଇ ଗୋତଳବିନ୍ଧା ଗ୍ରାମ ସୀତାରାମେଶ୍ୱର ମହାଦେବଙ୍କୁ ଆମେ ତ ଦର୍ଶନ କଲୁ। ମହାପ୍ରଭୁଙ୍କର ଇଏ ଗୋଟେ ମଠ, ଯାହାକି ବାଲିସାହି ମଠ। ଜଗନ୍ନାଥଙ୍କ ଯୋଉ ଅମୃତମଣୋହି ସଂସ୍କୃତି ସହିତ ଏ ମଠର ସଂସ୍କୃତି ଜଡ଼ିତ। କୁହାଯାଏ ଯେ ଏଇ ପୀଠ ଏତେ ପୁରାତନ, ଏ ଶୈବ ପୀଠ। ଏଠି ଭାବ କୁଣ୍ଡଳେଶ୍ୱର ଯଦି ବଡ ଭଉଣୀ ରହିଲେ, ସାନ ଭଉଣୀ ହଉଛନ୍ତି ଏ ସୀତାରାମେଶ୍ୱର, ଯାହାଙ୍କୁ ଆମେ ପ୍ରଭୁ ମହାପ୍ରଭୁ ସୀତାରାମେଶ୍ୱର କି ପୂଜା କରୁ। ଏଇ ମନ୍ଦିର ଭିତରେ ଆପଣ ଆସିଲେ ଦେଖିବେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଆମର ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ମା ସୀତା ସେ ପୂଜା କରୁଛନ୍ତି ଯୋଉ ଶିବଲିଙ୍ଗକୁ, ଯାହାକୁ ଆମେ ସୀତାରାମେଶ୍ୱର କରିକିରି ପୂଜା କରୁଛୁ। ଇଏ ହଉଛି ଗୋଟେ ହରିହର ପୀଠ। କୁହାଯାଏ ରଘୁକୁଲ ରୀତ ସଦା ଚଲି ଆଇ, ଜାନ ଯାଏ पर वचन न ଯାଇ। ରାମ ସୀତାରାମ ସୀତାରାମ ଜୟ ଜୟ ରାମ, ରାମ ସୀତାରାମ ଜୟ ଜୟ ରାଜା ରାଜା ରାମ। କାହିଁକି ମୁଁ ଏ କଥା କହିଲି ନା, ସେ ହଉଛନ୍ତି ମର୍ଯ୍ୟାଦାକୁ ପାଳନ କରୁଥିବା ଏଇ ସୀତାରାମେଶ୍ୱର। ଟିକେ ଆଜ୍ଞା ଭୁଲ ହେଲେ ବି ମହାପ୍ରଭୁ ତାଙ୍କର ଦେଖେଇବେ ମହିମା ଯେ ଏଠି କୌଣସି ଟିକେ ଭୁଲ ମଧ୍ୟ ହବ ନାହିଁ। ଇଏ ଆଦର୍ଶ, ଇଏ ମର୍ଯ୍ୟାଦାକୁ ପାଳନ କରୁଥିବା ଏ ମହାପ୍ରଭୁ ସୀତାରାମେଶ୍ୱରଙ୍କୁ ଆମେ ବାରମ୍ବାର ପ୍ରଣାମ କରୁଛୁ। ମନୁଷ୍ୟକୃତ ତ୍ରୁଟିକୁ ଇଏ ସାଙ୍ଗେ ସାଙ୍ଗେ ଧରନ୍ତି, ଏଠି ଭୁଲକୁ ଏଠି ସାଙ୍ଗେ ସାଙ୍ଗେ ଦଣ୍ଡ ମିଳେ। ଏଇ ମହାପୀଠକୁ ଆମେ ପ୍ରଣାମ କରୁଛୁ। ନିଶ୍ଚିତ ରୂପେ ଆପଣ ସୀତାରାମେଶ୍ୱରଙ୍କ ମହିମାକୁ ଜାଣନ୍ତୁ। ଏଠି ଗୋଟେ କିମ୍ବଦନ୍ତୀ ଅଛି ଯେ ଆଖପାଖ ଅଞ୍ଚଳ ଯିଏ ବି ସୀତାରାମେଶ୍ୱରଙ୍କୁ ଧ୍ୟାନ କରିକି ଗୋଟିଏ କଦଳୀ ଗଛଟିଏ ଲଗେଇଲେ ସେଠି କଦଳୀ ଯାହା ଆସିବ ତାହା ସୀତାରାମେଶ୍ୱରଙ୍କ ପାଖରେ ଭୋଗ ଲାଗିବ। ଆଜ୍ଞା, ସେ ଗଛର କଦଳୀ ସ୍ୱତନ୍ତ୍ର ଭାବରେ ଏଭଳି ଫଳିବ ଯେ ଆଖପାଖ ଲୋକଙ୍କର ଯାହାର ଲୋଭ ହବ, କିନ୍ତୁ କେହି ମଧ୍ୟ ସେ କଦଳୀ ହଉ ସେ ଫଳ ହଉ କେହି ନେଇପାରିବେ ନାହିଁ। ଏଭଳି ବହୁତ କଥା କାହାଣୀ ରହିଛି। ଏହା ଦର୍ଶାଉଛି ଯେ ମହାପ୍ରଭୁଙ୍କର କେତେ ମହିମା, ସେଇ ତାଙ୍କର ଭକ୍ତମାନଙ୍କ ଉପରେ ଯାହା ତାଙ୍କୁ ସମର୍ପି ଦିଆଯାଏ ତାକୁ କେମିତି ଜଗା ରଖା କରନ୍ତି। କୁହାଯାଏ କାଶୀରେ ଜଣେ ବ୍ରାହ୍ମଣ ଯିଏକି ଏଇ ସୀତାରାମେଶ୍ୱରଙ୍କ ଶିବଲିଙ୍ଗକୁ କାଶୀକୁ ଆମର ଗଙ୍ଗା ନଦୀକୁ ଫୋପାଡ଼ିବାକୁ ଯାଉଥିଲେ, ସେତେବେଳେ ଯିଏ ବାଲ ବ୍ରହ୍ମଚାରୀ ବାଲ ବ୍ରହ୍ମାନନ୍ଦ ଶିବାନନ୍ଦ ସରସ୍ୱତୀ ସ୍ୱାମୀ ଯେତେବେଳେ ଦେଖିଲେ ଯେ ଇଏ କାହିଁକି ଏ ଶିବଲିଙ୍ଗ ଫୋପାଡ଼ି ଦଉଛ? ନା ଆଜ୍ଞା, ଇଏ ବଂଶକିଆ ଠାକୁର, ଆଉ ଆମ ବଂଶରେ କେହି ରହୁନାହାନ୍ତି, 7 ପୁରୁଷ ହେଲାଣି, ଆମେ ପ୍ରତି ବଂଶରେ ଗୋଟେ ଗୋଟେ ପୁଅକୁ ଆଣୁଛୁ, କିନ୍ତୁ ତାପରେ ଆଉ କିଛି ହଉନି। ନା ମତେ ସେ ଠାକୁରଙ୍କୁ ଦେଇଦିଅ। ସେଇ ବାଲ ବ୍ରହ୍ମାନନ୍ଦ ଶିବାନନ୍ଦ ଆଣିକିରି ଗୋଟେ କଉଡ଼ିଟେ ଦେଇକିରି ତାଙ୍କୁ ଆଣିକିରି ଏଇ ଅମୃତ ଏଇ ଗୋତଳ ବିନ୍ଧାରେ ତାଙ୍କୁ ସ୍ଥାପନା କଲେ ଏବଂ ଜଗନ୍ନାଥଙ୍କର ଗୋଟେ ବାଲି ସାହିର ଏଠି ଗୋଟେ ମଠ କରାଗଲା। ଏଇ ମଠ ମାଧ୍ୟମରେ ଜଗନ୍ନାଥଙ୍କ ଅମୃତମଣିର ସୁରକ୍ଷା, ତାକୁ ସୁରକ୍ଷା ଦେଲେ ମାର୍ଫତଦାର କିଏ ନା ସୀତାରାମେଶ୍ୱର। ତେଣୁ ଏଇ ସୀତାରାମେଶ୍ୱରଙ୍କୁ ଆପଣ ଦର୍ଶନ କରନ୍ତୁ। ଏଇ ଆଖପାଖ ସବୁ ଅଞ୍ଚଳର ଲୋକମାନେ ସୀତାରାମେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ତାଙ୍କର ମହିମା ଅପରମ୍ପାର। ତାଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ସିଏ ଆମକୁ ଭୁଲରୁ ଭଲ ବାଟକୁ ନେଇଯାଆନ୍ତୁ। ଆମର ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ସେ ସୀତାରାମେଶ୍ୱରଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆମର ସରକାର ପାଖରେ ପ୍ରାର୍ଥନା ରହୁଛି, ଏ ସ୍ଥାନକୁ ଗୋଟେ ଟୁରିଜିମ ସେକ୍ଟର ରୂପେ ଘୋଷଣା କରାଯାଉ ଏବଂ ଏଠି ଗୋଟେ ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, 24 ଘଣ୍ଟିଆ ଜଳ ବ୍ୟବସ୍ଥା କରାଯାଉ। କିଭଳି ତୀର୍ଥଯାତ୍ରୀ ମାନେ ଆସିବେ, ରାସ୍ତା କଡ଼ରେ ସୀତାରାମେଶ୍ୱର ଗୋଟେ ଲାଗୁ ବୋର୍ଡ ଲାଗୁ, ଯାହାଦ୍ୱାରା ତୀର୍ଥଯାତ୍ରୀ ମାନେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହା ହିଁ ପ୍ରାର୍ଥନା। ପ୍ରଭୁଙ୍କର ମହିମା ବଢୁ। କିଛି ଯଦି ଭୁଲ ହଉଛି, ତାକୁ ଆମ ମନୁଷ୍ୟକୃତ ଭୁଲ, ତା ପାଇଁ ଆମେ କ୍ଷମା, ଯାହା ପ୍ରଭୁ ଦଣ୍ଡ ଦେବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ନଦୀ, ଯାହା ସତ୍ୟଯୁଗର ନଦୀ କୁହାଯାଏ, 100ଟି ଗଙ୍ଗାର ବୟସ ଯେତିକି, ଗୋଟିଏ ପ୍ରାଚୀର ବୟସ ତାଠୁ ମଧ୍ୟ ଅଧିକା। ସେ ମହାନ ପ୍ରାଚୀ ସଂସ୍କୃତି ବିଷୟରେ ଆମେ ଯେତେବେଳେ ଖୋଜି ବୁସିଲୁ, ସେତେବେଳେ ଆମେ ଆସିକି ପହଞ୍ଚିଲୁ ବାଲିଅନ୍ତାର ଗୋଟିଏ ସ୍ଥାନ, ଯେଉଁ ମହାପ୍ରଭୁଙ୍କୁ ଆମେ ସୀତାରାମେଶ୍ୱର ବୋଲି ପୂଜା କରୁ। ସେ ସୀତାରାମେଶ୍ୱର ଯେଉଁଠି ଭଗବାନ ରାମ ସୀତା ତାଙ୍କର ଈଶ୍ୱର ମହାପ୍ରଭୁ ଭଗବାନ ମହାଦେବଙ୍କୁ ପୂଜା କରୁଛନ୍ତି, ଏଭଳି ଗୋଟେ ପବିତ୍ର ପୀଠରେ, ଯାହାକୁ ହରିହର ଭେଟଘାଟ ପୀଠ ବୋଲି ମଧ୍ୟ କହିପାରିବା। ଏହି ପୀଠ ବହୁ ପୁରାତନ। ଏଠି ମଠ ସଂସ୍କୃତି ମଧ୍ୟ ଜଗନ୍ନାଥ ସଂସ୍କୃତିର ଆ ସହିତ ଯୋଡ଼ି ହେଇଛନ୍ତି। ଭାବକୁଣ୍ଡଳେଶ୍ୱର ମହାଦେବ, ଯାହାକି ଆପଣ ଉମାଦେଇ ବ୍ରହ୍ମପୁର ବୋଲି ଯେଉଁ ଗାଁରେ ଅଛନ୍ତି, ଯେଉଁଠି ମା ଅଛନ୍ତି, ଯେଉଁ ମାଆଙ୍କୁ ଆମେ ଟଙ୍କପାଣି ବୋଲି କହୁଛୁ, ସେ ମଠ ସହିତ ମନ୍ଦିର ସହିତ ଏ ମଠ ମନ୍ଦିର ମଧ୍ୟ ସେଇ ସମୟର। ଏଇ ମଠ ମନ୍ଦିର ସ୍ଥାନରେ ଆମେ ଯେତେବେଳେ ପହଞ୍ଚିଲୁ, ଏଇ ଗ୍ରାମବାସୀମାନେ ମଧ୍ୟ ଏଠି ଭାଗବତ ପାଠ କରୁଥିଲେ। ଆମେ ତାଙ୍କୁ ଭେଟ ହେଲୁ ଏବଂ ଏଇ ମଠଟି ବହୁ ପୁରାତନ ଏବଂ ଏଠାରେ ପ୍ରତିବର୍ଷ ରାମଲୀଳା କରାଯାଏ ଏବଂ ଏଠି ତିନିଟି ଧୂପରେ ଭୋଗରାଗ କରାଯାଏ ପ୍ରତିଦିନ। ବହୁତ ନିଷ୍ଠାର ସହିତ ଗ୍ରାମବାସୀ କରୁଛନ୍ତି। ଆମ ସହିତ ଜଣେ ଗ୍ରାମବାସୀ ଯୋଡ଼େଇଛନ୍ତି। ଆଜ୍ଞା ନମସ୍କାର, ଆପଣ ନାଁଟା?
କଣ୍ଡୁଚରଣ ସାହୁ।
କଣ୍ଡୁଚରଣ ସାହୁ ଆଜ୍ଞା, ଆପଣ ପ୍ରଣାମ। ଆପଣ କ'ଣ ଜାଣିଛନ୍ତି ଏଇ ଅଞ୍ଚଳର, ଯେଉଁ ଆପଣ ଗାଁ ନାଁଟା ଆଉଥରେ କହିବେ?
ଗୋତଳବିନ୍ଧା।
ଗୋତଳବିନ୍ଧା ଏଇ ଯେଉଁ ଗ୍ରାମରେ ସୀତାରାମେଶ୍ୱର ମହାଦେବ ଅଛନ୍ତି। ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଟଙ୍କପାଣିଙ୍କ ବିଷୟରେ ଆପଣ ଗୋଟେ ବଢ଼ିଆ କଥା କହିଲେ ଯେ ଟଙ୍କପାଣି ସେ ଯେଉଁ ଘଟଣା, ରାଢ଼ ସିଂ କେମିତି ଯାଉଥିଲେ କେସ୍ର ଫଇସଲା ପାଇଁ, ସେ ବିଷୟରେ ଟିକେ ଆଉ ଟିକେ କୁହନ୍ତୁ ଆପଣଙ୍କ ମୁଖରୁ।
ରାଢ଼ ସିଂ ତାଙ୍କ ଘର ହେଲା ଆମର ନିମାପଡ଼ା। ନିମାପଡ଼ାରୁ ସେ ଯାଉଥିଲେ କଟକ, କେସ୍ ମାଧ୍ୟମରେ ଯାଇଥିଲେ। କିନ୍ତୁ ସେ ବାଟରେ ଦେଖିଲି ଜଣେ ମହାପ୍ରଭୁ ଅଛନ୍ତି, ପ୍ରତିଷ୍ଠା ଠାକୁରାଣୀ, ତାଙ୍କ ନାଁ ହେଉଛି ଟଙ୍କପାଣି। ସିଏ କହିଥିଲେ ଯେ ଗୋଟେ ଟଙ୍କାଟା ଥୋଇକି ଗଲି, ଏ ଟଙ୍କାଟା ମୁଁ ଏଠି ରଖି ଯାଉଛି, ମୁଁ ଯଦି ଜୟ ହେବି ତାହେଲେ ଏ ଟଙ୍କାଟା ଯଦି ପାଣି ହେଇଯାଏ ତାହେଲେ ମୁଁ ଜାଣିବି ଯେ ଜୟ ହେଇଗଲି ବୋଲି। ତେଣୁକରି ମୁଁ ସିଏ ଯେତେବେଳେ ଫେରିଲେ ସେଠୁ, ତାଙ୍କ କେସ୍ ସରିଗଲା, ଆସିଲା ପରେ ପ୍ରକୃତ ସେ ଟଙ୍କପାଣିରେ ସେ ଟଙ୍କାଟି ପାଣି ହେଇଯାଇଛି। ତେଣୁ ତା ନାଁ ସେଇଦିନଠୁ ସିଏ ଦେଲେ ଟଙ୍କପାଣି। ଆଉ ସେଇଠି ଠାକୁରାଣୀକି ସ୍ଥାପନା କଲେ, ଟଙ୍କପାଣି ଠାକୁରାଣୀ ବୋଲି ଗୋଟେ ମନ୍ଦିର ସ୍ଥାପନା କରିଥିଲେ। ଏ ହେଉଛି ବହୁତ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର। ଆଉ ଆପଣଙ୍କର ମଠ ବିଷୟରେ କିଛି କୁହନ୍ତୁ, ଯାହାକି ଆମେ ସୀତାରାମେଶ୍ୱର ମଠ, ସେ ବିଷୟରେ କିଛି କୁହନ୍ତୁ।
ଇଏ ହେଉଛି ଜଗନ୍ନାଥଙ୍କର, ତାଙ୍କରି ତତ୍ତ୍ୱାବଧାନରେ ଏସବୁ ମଠ ସବୁ ତିଆରି ହେଇଥିଲା। ଯେଠି ଟଙ୍କପାଣିରେ ଗୋଟିଏ ମଠ ଅଛି, ଆମର ଏଇ ଗୋତଳବିନ୍ଧାରେ ଅଛି, ବିଭିନ୍ନ ଜାଗାରେ ବି ଅଛି। ଆଙ୍କର ବୁଝାସୁଝା କରିଥିଲେ ସେଇ ପୁରୀର ବାଲି ସାହିର ସଚ୍ଚିଦାନନ୍ଦ ସରସ୍ୱତୀ ସ୍ୱାମୀ, ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା। ତାଙ୍କର ବି ଆଉ ଗୋଟିଏ ମଠ ଅଛି ଭୁବନେଶ୍ୱରରେ। ସେମାନେ ଆସନ୍ତି ଏଠି ସବୁ ବୁଝାବୁଝି କରନ୍ତି, ଲୋକ ରଖିକିରି ଏଠି ସବୁ ଯେଉଁ ରଖିଛନ୍ତି ଯାନି ଯାତ୍ରା ପାଇଁ ବ୍ରାହ୍ମଣ ଆଉ ଖଣ୍ଡାୟତ ଆଉ କୁମାର ଆଉ ଧୋବା ବାରିକ ଏସବୁ ଏମାନେ ସବୁ ଖଞ୍ଜା ଏଠି କରିଥିଲେ। ନୂଆ ହାଣ୍ଡି ମାଟି ହାଣ୍ଡିରେ ଏଠି ରୋଷେଇ ଆଗରୁ ସବୁ ହେଉଥିଲା। ଜଗନ୍ନାଥଙ୍କର ଯାହା ଥିଲା ସଂସ୍କୃତି ମାଟି ହାଣ୍ଡିରେ ରୋଷେଇ, ସେ କାଳକ୍ରମେ ସିଏ ହେଉଥିଲା। ଏବେ ନୂଆକୁ ଆଉ ମାଟି ହାଣ୍ଡି ମୁଦୁଲି ମାନେ ଦେଲେନି, ମାନେ କରିବାକୁ ତାଙ୍କୁ ସମୟ ନାହିଁ, ସେ କରିପାରିଲେନି। ତେଣୁକରି ଏବେ ପିତ୍ତଳ ହାଣ୍ଡିରେ ରୋଷେଇ ହେଉଛି। ଯାହା ହଉ, କିନ୍ତୁ ତିନିଥର ଧୂପ ହୁଏ। ସକାଳୁ ବାଳ ଧୂପ ଆଉ
ସକାଳ ଧୂପରେ କ'ଣ କରାଯାଏ?
କେବଳ ବାଳ ଶୁଖିଲା ଭୋଗ। ତାପରେ 2ଟା ବେଳେ ବା 12ଟା ବେଳେ ଖେଚେଡ଼ି ଧୂପ, କ୍ଷୀରି, ତାପରେ ପିଠା, ଏସବୁ ଦୁଇଟା ଧୂପ ଦୁଇଥର କରି ହୁଏ। ସନ୍ଧ୍ୟା ବେଳକୁ ପଖାଳ ଧୂପ ହୁଏ। ଏମିତି ତାଙ୍କ ନୀତି ଯାନି ଯାତ୍ରା ସବୁ, ଦୋଳ ଜାଗର ଯେତେ ସବୁ ଯାନି ଯାତ୍ରା ଯେମିତି ଅଛି ସବୁବେଳେ ସେଟା ଚାଲିଛି। ଆଉ ସେଇ ସବୁ ନୀତି ନେଇକି ବର୍ତ୍ତମାନ ଏମିତି ରାମଲୀଳା ହୁଏ, ଏଠି ଭାଗବତ ବି ପଢା ହଉଛି, ଆପଣ ଦେଖୁଛନ୍ତି। ଆଉ ଏମିତି ଯଜ୍ଞ ଫଜ୍ଞ ସବୁ ଯେମିତି କରିବା କଥା ସେମିତି ଚାଲିଛି।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମନ୍ଦିରଟିକୁ ଦେଖିବେ ବାହାରୁ ବହୁତ ଛୋଟ ଦେଖାଯିବ, କିନ୍ତୁ ଠାକୁରଙ୍କ ମହିମା ବହୁ ଉଚ୍ଚରେ। ଏବଂ ଆମକୁ ବହୁତ ଲୋକମାନେ କହିଲେ ଆପଣ ଟିକେ ସୀତାରାମେଶ୍ୱରଙ୍କୁ ଦର୍ଶନ କରନ୍ତୁ। ମୁଁ ଯେତେବେଳେ ସୀତାରାମେଶ୍ୱର ମନ୍ଦିର ଭିତରକୁ ପ୍ରବେଶ ମଧ୍ୟ କଲି, ଏଠିକାର ଗୋଟେ ଆଧ୍ୟାତ୍ମିକ ଭାବ ଏଠି ଆମେ ଦେଖିଲୁ ଯେ କିଭଳି ଭାଗବତ ପାଠ ହେଉଛି। ତେଣୁ ବହୁତ ସୁନ୍ଦର ମଠ। ନିଶ୍ଚିତ ରୂପେ ଆପଣ ଯେତେବେଳେ ବାଲିଅନ୍ତା ବ୍ଲକ୍ ଆସିବେ, ସେତେବେଳେ ଏଇ ଗୋତଳବିନ୍ଧା ଗ୍ରାମକୁ ମଧ୍ୟ ଆସିବେ, ଏଠି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ନମାମି ପ୍ରାଚୀ ନମାମି ନଦୀ ମାତୃକା।